ଆଦିବାସୀ ଜନଜାତିର ମୁଖ୍ୟ ନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ସାରା ଭାରତରେ ପାଳନ କରାହେଉଛି। ଏବଂ ଯେହେତୁ ସେ ଛୋଟନାଗପୁର ଅଞ୍ଚଳରେ ସକ୍ରିୟ ଥିଲେ ଏବଂ ଛୋଟନାଗପୁର ଅଞ୍ଚଳ ଓଡ଼ିଶାର ପୂର୍ବାଞ୍ଚଳରେ ଅବସ୍ଥିତ ଜନନାୟକ ଭାବରେ ସେ ତାଙ୍କୁ ଭଗବାନ ଆଖ୍ୟା ଦିଆଯାଇଥିଲା, ତାଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏହି ଚିତ୍ରକଳା ଶିବିର ଆୟୋଜନ କରାଯାଉଛି।
ବିର୍ସା ମୁଣ୍ଡାଙ୍କର ଜୀବନାବଳୀ, ବିର୍ସା ମୁଣ୍ଡାଙ୍କର ମାର୍ଗଦର୍ଶନ, ବିର୍ସା ମୁଣ୍ଡାଙ୍କର ଯେଉଁ ଷ୍ଟ୍ରଗଲ୍, ଯେଉଁଟାକି ସ୍ୱାଧୀନତା ପାଇଁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ଏଇ ଷ୍ଟ୍ରଗଲ୍କୁ ବିଷୟବସ୍ତୁକୁ ନେଇକରି ଗୋଟେ ଛବି ଅଙ୍କା ହେଉଛି।
ଏଠି ବିର୍ସା ମୁଣ୍ଡାଙ୍କର ଯେଉଁ ଅବଦାନ ଥିଲା, ସ୍ୱାଧୀନତା ସଂଗ୍ରାମ ହେଉ, ଆଦିବାସୀମାନଙ୍କର ଉତ୍ଥାନ ହେଉ ଏବଂ ସେମାନଙ୍କର ଏଜୁକେସନ୍, କୃଷି ଏବଂ ସେ ଯେଉଁ ଗୋତି ପ୍ରଥା ଥିଲା ତାଙ୍କ ଭିତରେ ତାକୁ ଏବଂ ସାହୁକାରମାନଙ୍କର ତାଙ୍କ ପ୍ରତି ଯେଉଁ ଏକ୍ସପ୍ଲଏଟେସନ୍ ଥିଲା ସେଗୁଡ଼ାକୁ ଆଖି ରଖିକରି ଏଇଟାକୁ ଆମକୁ କୁହାଯାଇଛି ସେଇ ଦିଗକୁ ଦୃଷ୍ଟି ଦେଇକରି ଏଇ ଛବି କରାଯିବ। ଏଠି ମୁଁ କୋଟେଡ଼ କ୍ୟାନଭାସରେ ଆକ୍ରେଲିକ୍ କଲର୍ରେ କାମ କରୁଛୁ, ଯେଉଁଟାକି ପାଣି ବ୍ୟବହାର କରାଯିବ ତାକୁ ରଙ୍ଗକୁ ପତଳା ମୋଟା କରିବା ପାଇଁକା, କିନ୍ତୁ ଶୁଖିଗଲା ପରେ ସେ ୱାଟର ପ୍ରୁଫ୍ ହେଇଯିବ।
3 ଦିନରେ ଆମେ ବିର୍ସା ମୁଣ୍ଡାଙ୍କ ଏନର୍ଜିଟାକୁ ଆମ କାନଭାସରେ ଆଣିବାକୁ ମୁଁ ମୋର ଚେଷ୍ଟା କରିବି ଯେ ତାଙ୍କୁ କେଉଁ ଏନର୍ଜିଟାକୁ ମୁଁ ମୋ କାନଭାସରେ ଦେଖେଇବି ଯେଉଁଟାକି ଆଉ ଟିକେ ଏନର୍ଜେଟିକ୍ ହେଇ ଗୋଟେ ଦର୍ଶକ ପାଖରେ ପହଞ୍ଚି ପାରିବ।
ବିର୍ସା ମୁଣ୍ଡା ଆମର ସମାଜର ଜଣେ ଆଦର୍ଶ, ଜଣେ ବିପ୍ଳବୀ, ଯିଏ ନିଜ ଜାତି, ନିଜ ଦେଶ, ନିଜ ମାଟି ପାଇଁ ବୋଲି ସଂଘର୍ଷ କରିଥିଲେ। ତେଣୁକରି ମୋ କ୍ୟାନଭାସ୍ ମାଧ୍ୟମରେ ମୁଁ ତାଙ୍କର ସେଇ ଚରିତ୍ରଟାକୁ ଚିତ୍ରଣ କରିବା ପାଇଁ ଚାହୁଁଛି।